ଶଳା ଆମର କେତେ ପିଲା କେତେ ଏବେ ଧାରଣା। ଆଜି ଆମର ଯେ 23 ତାରିଖ ଉଡ଼ା ଅଛି ରବିବାର, ସେ ଉଡ଼ା ପାଇଁ ଲୋକମାନେ କେତେ ଲାଇନ୍ ଦେଇଛନ୍ତି ଏବଂ ତା ସହିତ ପାଟମାନେ ମଧ୍ୟ 1000 ଏବଭ ହେବେ ଏବଂ ପାଟମାନେ ପ୍ରାୟତଃ ଏଠି ପହିଲି ପାଟମାନେ ଛିଡ଼ା ହେଇଛନ୍ତି, ବୁଝିଲେ କି? ପହିଲି ପାଟମାନେ ଆମର ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଗାଧୋଇ ସାରିକି ଏବଂ ହଳଦୀ ମାରି ସାରିଲେଣି, ସାୟଦ ଏବେ ବର୍ତ୍ତମାନ ସେ ଗାଧେଇବେ। ଦୀର୍ଘ 11 ବର୍ଷ ହେବ ଏ ଉଡ଼ା ହେଇନାହିଁ ଏବଂ ଉଡ଼ା ତ ଆମର 9 ବର୍ଷ ଏବଭ ହୁଏ, ଏଥର ଟିକେ 2 ବର୍ଷ ଅଧିକ ହେଇଯାଇଛି। ତ ଆପଣମାନେ ଯଦି ଦେଖିବାକୁ ବହୁତ ଇଚ୍ଛୁକ ଅଛନ୍ତି ତ 23 ତାରିଖ ଦିନ ଆପଣ ଉପସ୍ଥିତ ମଧ୍ୟ ରହିପାରିବେ। ମାନେ ହେଇଯିବ 10 ଦିନ ଏବଭ ହେଇଯିବ ଯେ କି ଏଠାରେ ମାନେ ପାଟୁଆମାନେ ଆସିକି ମାଟି ଥାପୁଛନ୍ତି ଏବଂ ଏଠାରେ ପହିଲି ପାଟୁଆମାନେ ଉପସ୍ଥିତ ଅଛନ୍ତି, ବୁଝିଲେ କି? ତ ଏ ପାଟୁଆମାନେ ଏ ଜାଗାରେ ଆସିକି ଗାଧେଇକି ହଳଦୀ ମାରି ଏବଂ ଅର୍ଦ୍ଧନାରୀ ବେଶରେ ଧରି ଏଠି ମାଟି ଥାପନ୍ତି ଏବଂ ମାଆଙ୍କ ସ୍ଥାନକୁ, ମାଆଙ୍କ ପାଖକୁ ପୁଣି ଯାଆନ୍ତି ଲାଇନ୍ କରି। ବର୍ତ୍ତମାନ ଆମର ପହିଲୁ ପାଟୁଆ ଯେଉଁମାନେ ଅଛନ୍ତି ସେମାନେ ଏବେ ଗାଧଉଛନ୍ତି ଏବଂ ଯାହାଦ୍ୱାରା କି ସେମାନେ ହଳଦୀ ମାରି ଉପସ୍ଥିତ ହେଲେ, ଅପେକ୍ଷା କରିଥିଲେ କିପରି ସେମାନେ ଗାଧୋଇ କ'ଣ କରିବେ ନା ଏଠି ଯେ ଆମର ଯେଉଁ ମାଟି ଥାପିବେ, ବୁଝିଲେ କି? ଏହି ସ୍ଥାନରେ ସେ ମାଟି ଥାପୁଛନ୍ତି ଏବଂ ଦେଖନ୍ତୁ ପହିଲି ପାଟ ପ୍ରଥମେ କିପରି ଗାଧୋଇ ଆସି ମାଟି ନେଇ ଆସୁଛନ୍ତି, ଭକ୍ତି ସହକାରେ ସେମାନେ ମାଟି ନେଇ ଆସୁଛନ୍ତି ଏବଂ ଦେଖ ଢୋଲ ବି ମଧ୍ୟ ବାଜିଲାଣି, ଏହି ସ୍ଥାନରେ ଢୋଲ ମଧ୍ୟ ବାଜିଲାଣି ଏବଂ ମାଟି ସେମାନେ ନେଇ ଆସି ସେ ସ୍ଥାନରେ ଥାପୁଛନ୍ତି। ଆଜିକି 10 ଦିନ ଏବଭ ହେବ ସେଇ ସ୍ଥାନରେ ପ୍ରତ୍ୟେକ ଦିନ ଏଭଳି ଆସୁଛନ୍ତି ଏବଂ ମାଟି ଥାପୁଛନ୍ତି। ତ 44-45 ଜଣ କରି ଆଜି ହେଇଯାଇଛନ୍ତି 1000 ଜଣ। ତ ପହିଲି ପାଟୁଆ ତ 45 ମଧ୍ୟରେ ହେବେ ଏବଂ ଦେଖନ୍ତୁ 1000 ଏବଭ ହେଇଯିବେ ଆମର ପହିଲି ପାଟ।
ଭଲ
ଯିଏକି ସେ ପହିଲି ପାଟ ତ 1000 ଏବଭ ହେବେ ନାହିଁ, ସେ 50 ସମଥିଙ୍ଗ ହେବେ। ବାକି ଯେଉଁ ପାଟିଆ ରହୁଛନ୍ତି ସେମାନେ ତ ସେ ପାଟୁଆ ଗୁଡ଼ିକ 1000 ଏବଭ ହେଇଯିବେ, ବୁଝିଲେ କି ନାହିଁ? ଦେଖନ୍ତୁ ସେ କେମିତି ମାଟି ନେଇ ଆସି ଏ ସ୍ଥାନରେ ଦେଖନ୍ତୁ କେମିତି ଥାପୁଛନ୍ତି ଭକ୍ତି ସହକାରେ। ଦେଖନ୍ତୁ ଆପଣ ମଧ୍ୟ ବହୁତ ଉତ୍ସାହିତ ହେବେ ଏ ଭିଡ଼ିଓଟିକୁ ଦେଖିଲେ। ଦେଖନ୍ତୁ କେମିତି ଉଡ଼ା ଆମର ଏଇ ସ୍ଥାନରେ ଆମର ବଡ଼ଙ୍ଗାରେ ଯେଉଁ ରହୁଛି, ବାହାନଗା ବଡ଼ଙ୍ଗାରେ ମା ବାସୁଳୀଙ୍କର ଉଡ଼ା କିପରି ହେଉଛି ଦେଖନ୍ତୁ ଆପଣମାନେ।
7 ଜଣ, 7 ଜଣ ଭଗତା।
ଏବଂ ମଧ୍ୟ ଦେଖନ୍ତୁ 7 ଜଣ ମଧ୍ୟ ଭକତାଙ୍କ ମଧ୍ୟରେ ଅଛନ୍ତି, ଯିଏକି ସେଦିନ ତାଙ୍କ ଭକତ ଯେଉଁମାନଙ୍କର ବିଭିନ୍ନ ପ୍ରକାର ସେମାନେ ସମସ୍ତଙ୍କଠୁ ଡିଫରେଣ୍ଟ ଥିବେ। ଏବଂ ଆପଣ ଯଦି ସେ ଭକତମାନଙ୍କୁ ଜାଣିବାକୁ ଚାହୁଁଛନ୍ତି, ରବିବାର ଦିନ ଯିଏକି ତୁମର 23 ତାରିଖ, ସେ ଆପଣ ଆସିକି ଭକତମାନଙ୍କୁ ଦେଖିପାରିବେ। ଦେଖନ୍ତୁ ସେ କିଭଳି ମାଟି ନେଇ ଲେପୁଛନ୍ତି ଆମ ମାଆଙ୍କର ସେ ସ୍ଥାନରେ। ଏବଂ ସେ ଯେଉଁ ପାଟୁଆମାନେ ଯେଉଁ ମାଟି ନେଇକି ଯାଉଛନ୍ତି, 7 ଥର କରି ନେଇ ସେଇ ସ୍ଥାନରେ ସେ ମାଟିଟିକୁ ଥାପୁଛନ୍ତି, ବୁଝିଲେ କି? ଆଜି ଦେଖ ସେ ଥର 7 ଥର କରି ମାନେ କେତେ ବଡ଼ଟି ହେଇଗଲାଣି, ବୁଝିପାରୁଥିବେ ନାହିଁ?
ହାକୁଣ୍ଡ
ଏବଂ ସେ ଯେଉଁ ସ୍ଥାନରେ ସେ ଯେଉଁ 7 ଥର ନେଇ ମାଟି ଟିକେ ରଖୁଛନ୍ତି, ମାଆଙ୍କର ପ୍ରତିମା ଯିଏକି ହାକୁଣ୍ଡ ତାକୁ କୁହାଯାଏ, ବୁଝି ହେଉଛି?
ମାଙ୍କ ପ୍ରତିମା। ଆଉ
ସେଟାକୁ ହାକୁଣ୍ଡ କୁହାଯାଏ, ସେ ହେଉଛି ମାଆଙ୍କର ପ୍ରତିମା। ଏବଂ ପ୍ରତ୍ୟେକ ପାଟୁଆ ମାଆଙ୍କର ଭକ୍ତ ଯେଉଁମାନେ କହିବାକୁ ଗଲେ ତ ମାଆଙ୍କର ଭକ୍ତ ସମସ୍ତେ, ଏବଂ ଯଦି ମାଆଙ୍କର ଭକ୍ତ ସମସ୍ତେ ନଥାନ୍ତେ ଆଜି ଏ ସ୍ଥାନରେ ଏତେ ଭିଡ଼ ନଥାନ୍ତା, ବୁଝିପାରୁଛନ୍ତି କି ନାହିଁ? ଏବଂ ଯେଉଁ ପାଟୁଆମାନେ 7 ଥର କରି ହାକୁଣ୍ଡ, ଏବଂ ଇଏ ହେଉଛନ୍ତି ଯେ ଆଗରେ ଯିଏ ଯାଉଛନ୍ତି ସିଏ ହେଉଛନ୍ତି ଆମର ଭକତା ଅଛନ୍ତି ଏବଂ ତାକୁ ମଧ୍ୟ ଆପଣ ଦେଖିପାରିବେ ରବିବାର ଦିନ, ବୁଝିପାରୁଛନ୍ତି କି ନାହିଁ?
ଏ ଭଗତା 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 ଭଗତା।
ଏବଂ ଦେଖନ୍ତୁ ଆମ ପାଟୁଆମାନେ 7 ଥର କରି ହାକୁଣ୍ଡଟି କେତେ ବଡ଼ କରିଦେଲେଣି ଦେଖନ୍ତୁ ଆପଣମାନେ। ଏବଂ ବାକି ଯେଉଁ ପାଟୁଆ ଗୁଡ଼ିକ ଯେଉଁମାନେ ଲାଇନ୍ ଦେଇ ଅପେକ୍ଷା କରିଥିଲେ, ଯିଏକି 900 ଏବଭ ସେଠି ପାଟୁଆ ଥିଲେ, ଏବେ ଦେଖନ୍ତୁ ସବୁ ପାଟୁଆମାନେ ସେପଟେ ଲାଇନ୍ ଦେଇ ଆସୁଛନ୍ତି, ଯିଏକି ମାଆଙ୍କର ସେ ସ୍ଥାନରେ ମାନେ ଯେଉଁଟାକି ହାକୁଣ୍ଡ ସେଇ ସ୍ଥାନରେ ସେ କ'ଣ କରିବେ ନା 7 ଥର କରି ମାଟି ଥାପିବେ, ବୁଝିପାରୁଛନ୍ତି? ଲାଇନ୍ ଦେଇ ଦେଖନ୍ତୁ ଆସୁଛନ୍ତି ବାକି ଆମର ପାଟୁଆମାନେ। ଆଜି ତ କହିବାକୁ ଗଲେ ରାତି 8ଟା 9ଟା ଏବଭ ହେଇଯିବ ଏପର୍ଯ୍ୟନ୍ତ, ମାନେ ସେଇଭଳି ଆମର ପାଟୁଆମାନେ ଆସୁଥିବେ, ମାଟି ଥାପୁଥିବେ, ଯିଏକି ସରୁନଥିବ, କାହିଁକିନା ଆଜି ବହୁତ ପାଟୁଆ ହେଇଯାଇଛନ୍ତି, ମାଆଙ୍କର ଭକ୍ତ ବହୁତ ହେଇଯାଇଛନ୍ତି, ବୁଝୁଛନ୍ତି କି ନାହିଁ? ଆଉ ଯିଏ ଭୁଲ କରିବ ଏବଂ ତାକୁ ମଧ୍ୟ ଦାସୀ ଯେଉଁମାନେ ବିଶ୍ରାମ ହୁଅନ୍ତି, ମା ବିଶ୍ରାମ ହୁଅନ୍ତି, ଏବଂ ଯେଉଁମାନେ ଯିଏ ଭୁଲ କରିଥିବ ତାଙ୍କ ଉପରେ ଦଣ୍ଡ ଦିଅନ୍ତି। ଏବଂ ଦେଖନ୍ତୁ ଯେଉଁ ପାଟୁଆମାନେ ଭୁଲ କରିବେ ଏବଂ ମା ତାଙ୍କୁ ଶାସ୍ତି ଦିଅନ୍ତି, ଯାହାକୁ ବେତ ପ୍ରହାର କରନ୍ତି, ତାକୁ ମଧ୍ୟ ତମେ ଭାବିବନି ମା ପିଲାଙ୍କୁ ମାନେ ତାଙ୍କ ଭକ୍ତମାନଙ୍କ ଉପରେ ଅଧିକ ଅଭିଶାପ ଦେଉଛନ୍ତି, ସେମିତି କିଛି ନୁହେଁ।
ଓଡ଼ିଆ ଟିକେ ଆଣ ବସିକି।
ମା ଭକ୍ତିରେ ଯେଉଁମାନେ କହିବାକୁ ଗଲେ ଭୁଲ କରନ୍ତି, ମା ତାଙ୍କୁ ଦଣ୍ଡ ଦିଅନ୍ତି, ଯିଏକି ତାଙ୍କ ବେତ ମାଧ୍ୟମରେ ପ୍ରହାର କରନ୍ତି। ଏବଂ ଲୋକମାନେ ମଧ୍ୟ ହୁଳହୁଳି ସହକାରେ ମଧ୍ୟ ଏଟାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେଉଛନ୍ତି। ଦେଖନ୍ତୁ ବାକି ପାଟୁଆମାନେ ଆସିକି କିଭଳି ଏ ସ୍ଥାନରେ 7 ଥର କରି ସେ ହାକୁଣ୍ଡକୁ ପୂର୍ଣ୍ଣ କରୁଛନ୍ତି। ଦେଖନ୍ତୁ ଆମର ପାଟୁଆ ଭାଇମାନେ ଯିଏକି ଆମ ମାଆଙ୍କର ପୋଖରୀ, ଯିଏକି ବାସୁଳି ପୋଖରୀ, ଯିଏକି ଆମର ରାହିମଲରେ ରହିଅଛି ବଡ଼ଗଙ୍ଗା ଗ୍ରାମରେ, ସେ ପୋଖରୀ ଚାରିପଟେ ଆଜି ପାଟୁଆମାନେ ଘୂର୍ଣ୍ଣନ କରିବେ। ନିହାତି ଗୋଟେ ରାଉଣ୍ଡ ତ ନିହାତି ସେ ବୁଲିବେ ମାଆଙ୍କର ପୋଖରୀ ଚାରିପଟେ। ଏ ଯିଏକି ଲାଇନ୍ ଦେଇ ସାରିଲେଣି ମଧ୍ୟ 1027 ଜଣ ପାଟୁଆ ମଧ୍ୟ ଏଠାରେ ଲାଇନ୍ ମଧ୍ୟ ଦେବେ ଏବଂ ମଧ୍ୟ ପୋଖରୀ ଚାରିପଟେ ଥରେ ମଧ୍ୟ ବୁଲିବେ।
ସେ ତ ପୁଣ୍ୟର ଧାମ। ମାଲ ମନ୍ଦିର ପାଖରେ ଥାଉ, ମୁଁ ଏଇଠି ଅଛି। ସେ ତ ମାର ନାମ, ସେ ତ ପୁଣ୍ୟର ଧାମ, ସେ ତ ମାର ନାମ, ସେ ତ ପୁଣ୍ୟର ଧାମ।
ଦେଖନ୍ତୁ ବାକି ଆମର ଯେ ପାଟ ଛୋଟ ବଡ଼ ଭାଇମାନେ ଦେଖନ୍ତୁ କିଭଳି ଲାଇନ୍ ଦେଇକି ଯାଉଛନ୍ତି ଏବଂ ଯାହାକି ସେ ସ୍ନାନ କରି ମାଆଙ୍କର ସେ ହାକୁଣ୍ଡରେ ସେ କ'ଣ କରିବେ ନା ମାଟି ଥେପି ଆସିବେ। ଦେଖନ୍ତୁ କେତେ ବିରାଟ ଲାଇନ୍ ଦେଇ ଅଛନ୍ତି ଆମର ଛୋଟ ବଡ଼ ଭାଇମାନେ, ଯିଏକି ପାଟୁଆ ଭାଇମାନେ। ଦେଖନ୍ତୁ ସେପଟେ ଦୁଇ ପଟେ ଲାଇନ୍ ଦେଇଛନ୍ତି, ତାପରେ ମଧ୍ୟ ଏପର୍ଯ୍ୟନ୍ତ ସମାପ୍ତ ହେଇନାହିଁ। ଦେଖନ୍ତୁ କେତେ ଭାଇମାନେ ଅଛନ୍ତି, ଛୋଟ ବଡ଼ ଭାଇମାନେ ବିରାଟ ବଡ଼ ଲାଇନ୍ ଦେଇଛନ୍ତି ଯିଏକି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଏବେ ମଧ୍ୟ ପାଟମାନେ ମଧ୍ୟ ଆମର ପାଟ ଭାଇମାନେ ଲାଇନ୍ ଦେଇକି ମଧ୍ୟ ସେ ସ୍ନାନ କରିଚାଲିଛନ୍ତି। ମାଆଙ୍କର ହାକୁଣ୍ଡରେ ମଧ୍ୟ ମାଟି ଲିପି ମଧ୍ୟ ପୁନର୍ବାର ଲାଇନ୍ ଦେଉଛନ୍ତି, ଯିଏକି ଆମର ପୋଖରୀ ଚାରିପଟେ ତ ଘୂର୍ଣ୍ଣନ କରିବା ପାଇଁ। ଦେଖନ୍ତୁ ଭାଇମାନେ, ଏଠି ଆମର ଯେ ପାଟୁଆ ଭାଇମାନେ ଶେଷ ଏଇଠି ସମାପ୍ତ ହେବ। ଯିଏକି ପାଟ 1027 ଜଣ ଅଛନ୍ତି, ଯିଏକି ସ୍ନାନ କରି ପୋଖରୀ ଚାରିପଟେ ଯେ ଘୂର୍ଣ୍ଣନ କରିବେ, ସେମାନେ ପୁନର୍ବାର ସ୍ନାନ କରି ଆସି ଏପଟେ ଲାଇନ୍ ଦେଇଛନ୍ତି। ଦେଖନ୍ତୁ ଯିଏକି ସେ 1027 ଏବଭ ହେବେ। ଏବଂ ଦେଖନ୍ତୁ ଭାଇମାନେ, ସେ ଯିଏକି ଆମ ପୋଖରୀ ଚାରିପଟେ ଘୂର୍ଣ୍ଣନ କରିବେ, ଏଠି ଲାଇନ୍ ଦେଇ ଚାଲିଛନ୍ତି। ସେମାନେ ସ୍ନାନ କରି ମାଆଙ୍କର ହାକୁଣ୍ଡରେ ମାଟି ଲିପି ଆସିଛନ୍ତି, ଏ ସ୍ଥାନରେ ଲାଇନ୍ ଦେଇଛନ୍ତି। ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ଏଠି ଏପଟେ ଲାଇନ୍ ଦେଇଛନ୍ତି, ଯିଏକି ସମାପ୍ତ ହେଇନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବା ପରେ ଏପଟେ ଲାଇନ୍ ଦେବେ। ଏପଟେ ଲାଇନ୍ ଦେବା ଧାଡ଼ିରେ ଲାଇନ୍ ଦେଇ ସାରିବା ପରେ ଆମର ପୋଖରୀ ଚାରିପଟେ ଯେ ଘୂର୍ଣ୍ଣନ ହେବ ଥରେ, ସେ ଘୂର୍ଣ୍ଣନ କରି ମାଆଙ୍କର ସ୍ଥାନକୁ ଯିବେ। ସ୍ନାନ କରି ଆମର ମାଆଙ୍କର ହାକୁଣ୍ଡରେ ମାଟି ଲିପି ଯାଉଛନ୍ତି ଲାଇନ୍ ଦେବା ପାଇଁ, ଯିଏକି ଆମର ପୋଖରୀ ଚାରିପଟେ ଘୂର୍ଣ୍ଣନ କରିବେ।
ଯେଉଁମାନେ ପଟୁରେ ପାଣି ଦେଲେ ସେମାନେ ହନୁମାନ ପାଖକୁ ପଳେଇ ଯାଆନ୍ତୁ। ଯେଉଁମାନେ ପଟୁରେ ପାଣି ଦେଲେ ସେମାନେ ଯଥାଶୀଘ୍ର ହନୁମାନ ପାଖକୁ ପଳେଇ ଯାଆନ୍ତୁ। ସେଇଠାରେ ତାଙ୍କର ଗାର୍ଡିଆନ ଥିବେ, ସେଇଠି ଦେଖା କରିବେ। ଯେଉଁମାନେ ପଟୁରେ ପାଣି ଦେଉଛନ୍ତି ସେମାନେ ସେ
ଦେଖନ୍ତୁ ପାଟୁଆ ଭାଇଙ୍କର ଭକ୍ତଙ୍କର ମାନେ ଧାଡ଼ି ଶେଷ ହେଉନାହିଁ। ବିରାଟ ବଡ଼ ଧାଡ଼ିଟି ହେଇଛି, ଯିଏକି ବହୁତ ବାଟ ଯାଇଅଛି। କୋଉଠି ଅନ୍ଧାରରେ କିଛି ଦିଶୁନି। ଦେଖନ୍ତୁ ଯିଏକି ଆମର ଶାଢ଼ୀ ବସ୍ତ୍ର ଧାରଣ କରିସାରିଲେଣି। ବାକି ମଧ୍ୟ ଯେଉଁମାନେ ପଟୁ ପାଣି ଦେଇସାରିଛନ୍ତି, ସେ ଏବେ ଶାଢ଼ୀ ବସ୍ତ୍ର ଧାରଣ କରୁଛନ୍ତି ଏବଂ ଯାହାଦ୍ୱାରା କି ଅର୍ଦ୍ଧନାରୀ ହେଇ ମାଆଙ୍କର ସ୍ଥାନରେ ଯେଉଁମାନେ ପାଣି ପଟୁ ଦେଇସାରିଛନ୍ତି, ସେମାନେ ଏଠି ଶାଢ଼ୀ ବସ୍ତ୍ର ଧାରଣ କରୁଛନ୍ତି। ମାଆଙ୍କର ଯେଉଁମାନେ ପାଟୁଆ ହେଇଛନ୍ତି। ଦେଖନ୍ତୁ ଆମର ଶାଢ଼ୀ ବସ୍ତ୍ର ଯିଏକି ଧାରଣ କରିଛନ୍ତି, ଯିଏକି ଅର୍ଦ୍ଧନାରୀ ବେଶ ଧରିଛନ୍ତି। ଦେଖନ୍ତୁ ଆପଣମାନେ କିଭଳି ଚାଲିଛି ଏ ସ୍ଥାନରେ ଆମର କାର୍ଯ୍ୟକ୍ରମ ମାଆଙ୍କର, ଯିଏକି ଉଡ଼ାରେ